ଝରଣା ପାଣିରେ ଫସିଗଲେ କାଉଡ଼ିଆ। ଶ୍ରାବଣ ସୋମବାରରେ ଶିବ ମନ୍ଦିରରେ ପାଣି ଢାଳିବା ପାଇଁ ଯାଉଥିବା ବେଳେ ବରଗଡ଼ ନୃସିଂହନାଥ ସ୍ଥିତ ଝରଣାରେ ଫସିଗଲେ 50ରୁ ଅଧିକ କାଉଡ଼ିଆ। ଝରଣାରୁ ପାଣି ଉଠାଉଥିବା ବେଳେ ହଠାତ୍ ଜୋରରେ ସ୍ରୋତ ମାଡ଼ି ଆସିଥିଲା। ପାଣିର ସ୍ରୋତ ଅଧିକ ଥିବାରୁ କିଛି ସମୟ ପାଇଁ ଫସି ରହିଥିଲେ କାଉଡ଼ିଆ। ପରେ କାଉଡ଼ିଆମାନେ ସୁରକ୍ଷିତ ଭାବରେ କୂଳକୁ ଆସିଥିଲେ। ଶ୍ରାବଣ ସୋମବାର ପାଇଁ ବରଗଡ଼ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ନୃସିଂହନାଥ ମନ୍ଦିରରେ ଥିବା ଝରଣାରୁ ପାଣି ଆଣି ନିଜ ନିଜ ଗାଁରେ ଥିବା ଶିବ ମନ୍ଦିର କିମ୍ବା ମାନସିକ କରିଥିବା ଶିବ ମନ୍ଦିରଠାରେ ପାଣି ଢାଳିଥାନ୍ତି। ହେମନ୍ତ ସାହୁ ଫୋନ୍ ଲାଇନ୍ରେ ଆମ ପଦ୍ମପୁର ପ୍ରତିନିଧି ରହୁଛନ୍ତି। ହେମନ୍ତ, ହଠାତ୍ କରି ପାଣି ଚାଲି ଆସିଲା, ଆମେ ଚିତ୍ର ଦେଖିପାରୁଛୁ, ବହୁତ ଜଟିଳ ପରିସ୍ଥିତି ରହିଥିଲା, କିନ୍ତୁ ସମସ୍ତେ ସୁରକ୍ଷିତ ଅଛନ୍ତି। ଏବଂ ଏ ବାବଦରେ ପୂର୍ବରୁ ସେଠାରେ କିଛି ସୂଚନା ରହିଥାଏ କି ଅଧିକ ବର୍ଷା ହେଲେ ବା ପାଣିର ସ୍ରୋତ କୋଉ କୋଉ ସମୟରେ ଆସେ। ନିଶ୍ଚିତ ଭାବରେ ଏ ବାବଦରେ ସେଠାକାର ସ୍ଥାନୀୟ ବାସିନ୍ଦା, ମନ୍ଦିରରେ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନଙ୍କ ପାଖରେ ଧ୍ୟାନ ଥିବ ଏ ବାବଦରେ। ଯେଉଁମାନେ ପାଣି ଉଠାଉଥିଲେ ତାଙ୍କୁ ସତର୍କ ପୂର୍ବରୁ କରାଯାଇ ପାରିନଥାନ୍ତା କି?
ଦେଖନ୍ତୁ ମୌସୁମୀ, ସେ ମନ୍ଦିର ପ୍ରଶାସନ ତରଫରୁ ସେଭଳି ଚେଷ୍ଟା କରାଯାଇଥାଏ, କିନ୍ତୁ ଯେଉଁ ସମୟରେ କାଉଡ଼ିଆ ମାନଙ୍କର ଭିଡ଼ ହେଇଥାଏ, ସେ ହଜାର ହଜାର କାଉଡ଼ିଆ ଆସିଥାନ୍ତି, ତେଣୁ ସମସ୍ତଙ୍କୁ ସେପରି ସତର୍କ କରାଇବା ମନ୍ଦିର ପ୍ରଶାସନ ପକ୍ଷରୁ ସମ୍ଭବପର ହୋଇନଥାଏ। କାରଣ ପାହାଡ଼ିଆ ଝରଣାରେ ତଳ ମୁଣ୍ଡରେ ବର୍ଷା ନହେଲେ ପାହାଡ଼ ଉପର ମୁଣ୍ଡରେ ଯଦି ବର୍ଷା ହଠାତ୍ ପାଣି ଚାଲି ଆସିଥାଏ, ଯାହା ଜୀବନ ପ୍ରତି ବିପଦ ହେଇଥାଏ। ଦୂର ଦୂରାନ୍ତରରୁ ଆସିଥିବା ଲୋକେ ସେହି ପାହାଡ଼ିଆ ଝରଣାର ବିଷୟରେ ଠିକ ଭାବରେ ଜାଣିନଥାନ୍ତି, ତେବେ ସେ ତାକୁ କେୟାରଲେସ୍ ନେଇକି ସେଭଳି ସେପଟକୁ
ହେମନ୍ତ, ଗୋଟେ କଥା, ଏଇ ଯୋଉ ଦୃଶ୍ୟଟି ଆମେ ଦେଖୁଛୁ ଟିଭି ସ୍କ୍ରିନରେ, ମୌସୁମୀ ଯୋଉ କଥା ପଚାରିଲେ ଯେ ଆଜି ପ୍ରଥମ ଥର ପାଇଁ ଏମିତି ପାଣି ଆସୁନି, ଅନେକ ଥର ଏମିତି ଭିଜୁଆଲ ଦେଖିଛୁ ଯେ ନୃସିଂହନାଥଙ୍କ ପାଖରେ ଏମିତି ପାହାଡ଼ ଉପରୁ ଏତିକି ଜୋରେ ବର୍ଷା ହେଇଥିବ, ଏତେ ଜୋରେ ପାଣି ଆସୁଥିବ, ମନ୍ଦିର ପ୍ରଶାସନ ତରଫରୁ କାଉଡ଼ିଆ ମାନେ ଯାଉଛନ୍ତି ତାକୁ ଦୃଷ୍ଟିରେ ରଖି ସେଭଳି କୌଣସି ସତର୍କ ସୂଚନା, ସତର୍କ ମନ୍ଦିର ପ୍ରଶାସନ ସେଠି ନଥିଲା।
ଦେଖନ୍ତୁ, ଯେଉଁ ଭିଜୁଆଲ ଯାହା ଜଣା ପଡୁଛି, ସେଥିରେ ନା ମନ୍ଦିର ପ୍ରଶାସନ ଥିଲା, ନା ପୋଲିସ ଥିଲା, ନା କୌଣସି ଫାୟାର ଡିପାର୍ଟମେଣ୍ଟର କର୍ମଚାରୀ ଥିଲା ଯେ ଲୋକଙ୍କୁ ସତର୍କତା କରିବା କିମ୍ବା ଯେଉଁ ସମୟରେ ସେମାନେ ଫସିଲେ ସେମାନଙ୍କୁ ରେସ୍କ୍ୟୁ କରି ବାହାରକୁ ବାହାର କରାଇବ। ସେପରି କୌଣସି ଦୃଶ୍ୟ ଜଣା ପଡୁନାହିଁ କିମ୍ବା ଲୋକ କହିବା ମୁତାବକ ବି ସେଠାରେ କେହି ସେମିତି ନଥିଲେ। ସେଥିପାଇଁ ମଧ୍ୟ ଯେଉଁ ଛୋଟ ପିଲାମାନେ ଯାଉଛନ୍ତି ସେମାନେ
ବିପଦ ସଂକୁଳ ଅବସ୍ଥାରେ ଲୋକ କାଉଡ଼ିଆ ସେଠାରୁ ପାଣି ଉଠେଇବେ। ଇଏ ସବୁ ଥରକର ବର୍ଷା ଦିନର ସମୟ, ପାହାଡ଼ିଆ ଝରଣା, ପାହାଡ଼ିଆ ବର୍ଷା ପାଣି ଯେକୌଣସି ସମୟରେ ସ୍ରୋତ ଅଧିକ ହେବ। ତେଣୁ ନିର୍ଦ୍ଦିଷ୍ଟ ଭାବରେ କାଉଡ଼ିଆ ମାନେ କେଉଁ ସ୍ଥାନରୁ ପାଣି ଉଠେଇବେ? ବର୍ଷ ବର୍ଷ ଧରିକିରି ଗୋଟେ ଲମ୍ବା ସମୟ ଧରିକି କାଉଡ଼ିଆ ମାନେ ସେଠାରେ ନୃସିଂହନାଥଙ୍କ ପୀଠରୁ ପାଣି ଉଠାଉଛନ୍ତି। ଇଏ ବ୍ୟବସ୍ଥା ଅବ୍ୟବସ୍ଥାର ଚିତ୍ର ହିଁ ସାମ୍ନାକୁ ଆଣୁଛି ନା। ତ ଏଠି ଯଦି ସେମାନଙ୍କ ପାଖରେ ନଲେଜ ନଥାନ୍ତା ଅଲଗା କଥା, ମନ୍ଦିର ପ୍ରଶାସନ ଜାଣିଛନ୍ତି କି ପ୍ରତିବର୍ଷ ଏ ପ୍ରକାର ସ୍ଥିତି ଉପୁଜିପାରେ ଏବଂ ଇଏ ଲଘୁଚାପ ବର୍ଷା ବର୍ତ୍ତମାନ ୱାର୍ଣ୍ଣିଂ ଭିତରେ ରହିଛନ୍ତି ବିଭିନ୍ନ ଜିଲ୍ଲା, କାହିଁକି ବ୍ୟବସ୍ଥା କରାଯାଇପାରିବ ନାହିଁ? ଇଏ ତ ଜଣାପଡ଼ୁଛି ଦାୟିତ୍ୱହୀନତାର ସ୍ପଷ୍ଟ ପ୍ରମାଣ ମିଳୁଛି।
ଦେଖନ୍ତୁ, ସେଇଠି ଦାୟିତ୍ୱହୀନତା ରହିଛି, କାରଣ ଝରଣାର ସେପଟକୁ ଯାଇଲେ ଗଲେ ନିଶ୍ଚୟ ବିପଦ ଆସିବ। ଯଦି ସେ ଯୋଉ ଚାଲଦା ଯେଉଁଠାରେ ଲୋକେ ପାଣି ଉଠାନ୍ତି, ତାର ଏପଟରୁ ପାଣି ଉଠାଇଲେ ସେପରି କିଛି ପ୍ରୋବ୍ଲେମ ହେବ ନାହିଁ। ତେଣୁ ମନ୍ଦିର ପ୍ରଶାସନ ସେଥିପାଇଁ ସତର୍କ ରହିବା କଥା, ତାଙ୍କ ଲୋକ ରହିବା କଥା, ସେପଟକୁ କାହାକୁ ଯିବାକୁ ଦେବା କଥା ନୁହେଁ।
ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ପଦ୍ମପୁରର ହେମନ୍ତ ସାହୁ।